ସୁଶ୍ରୀ ପ୍ରଜ୍ଞା ସେନାପତିର 14ତମ ଜନ୍ମଦିନ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଣ୍ଡକୁଲ ଗ୍ରାମର ସୁଶ୍ରୀ ପ୍ରଜ୍ଞା ସେନାପତିଙ୍କ 14ତମ ଜନ୍ମଦିନ ପାଳିତ ହୋଇଯାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ପଣ୍ଡକୁଲ ଗ୍ରାମର ମମତା ସେନାପତି ଓ ମନୋହର ସେନାପତିଙ୍କ ଦ୍ୱିତୀୟ କୁମାରୀ ସୁଶ୍ରୀ ପ୍ରଜ୍ଞା ସେନାପତିଙ୍କ ଆଜି 14 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ବାପା, ମା, ଦାଦା, ଆଈ ପରିଜନଙ୍କ ମିଳିତରେ ଜନ୍ମବାର୍ଷିକ ପାଳିତ ହୋଇଥିଲା। ସର୍ବପ୍ରଥମେ ବହୁମୁଖୀ ପ୍ରତିଭାର ମହାମାନବ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ଦୀପ ଓ ପୁଷ୍ପମାଳ ଅର୍ପଣ କରିଥିଲେ ଓ ଜୟ ଭୀମ ଜୟ ସମ୍ବିଧାନ ନାରା ଦେଇ ସୁଶ୍ରୀ ପ୍ରଜ୍ଞା ସେନାପତିଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ ଓ କହିଥିଲେ ଯେ ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ଏବଂ ସମ୍ବିଧାନ ବିଚାରଧାରାରେ ଅନୁପ୍ରାଣିତ ହୋଇ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆସନ୍ତୁ ଦେଖିବା, ଜନ୍ମ ଦିବସ ପାଇଁ ହୁଳହୁଳି ଓ ଜୟ ଭୀମ ଜୟ ସମ୍ବିଧାନ ନାରା ଦେଇ ମହାସମାରୋହରେ ପାଳିତ ହୋଇଥିଲା।
ଜୟ ଭୀମ, ଜୟ ସମ୍ବିଧାନ। ଆଜି ମୁଁ ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ ସମାଜ ବିକାଶ ପରିଷଦର ସଭାପତି। ଆଜି ଗୋଲାମୁଣ୍ଡା ବ୍ଲକ ଚିଚିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥରେ ଥିବା ପଣକୁଲ ଗ୍ରାମର ମମତା ସେନାପତି ଏବଂ ମନୋହର ସେନାପତିଙ୍କର ଦ୍ୱିତୀୟ ସୁକନ୍ୟା ପ୍ରଜ୍ଞା ସେନାପତିଙ୍କର 14ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ବିଧାନ ପିତା ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରରେ ଦୀପ ପୁଷ୍ପ ପ୍ରଜ୍ୱଳନ କରି ତାଙ୍କର ବାପା ମା, ଦାଦା, ଆଈ ଏବଂ ସପରିଜନ ତାକୁ ଆଶୀର୍ବାଦ ଦେଇଛନ୍ତି ଯେ ପ୍ରଜ୍ଞା ସେନାପତି ଶିକ୍ଷିତ ହେବ, ସଂଗଠିତ କରିବ ଏବଂ ସଂଘର୍ଷ କରିବ। ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ହେଉଛି ଯେ ଶିକ୍ଷିତ ହେବା, ସଂଗଠିତ ହେବା ଏବଂ ସଂଘର୍ଷ କରିବା। ଏହି ଉପଲକ୍ଷେ ମୁଁ ଯିଏକି ପ୍ରଜ୍ଞା ସେନାପତିକୁ ମୁଁ ଆଜି ତାଙ୍କର 14ତମ ବର୍ଷ ପାଳନ କରିଛି, ତାଙ୍କୁ ମୁଁ ଆଜି ଘରେ ଘରେ ସମ୍ବିଧାନ ପୁସ୍ତକ ତାକୁ ଦେଇଛି ଏବଂ ତାଙ୍କୁ ମୁଁ ପଚାରୁଛି ଯେ ତୋର ଅଭିଳାଷ କ'ଣ?
ମୁଁ ଆଗକୁ ପାଠ ପଢ଼ିବି। ଘର ଘର ସମ୍ବିଧାନ।
ଘର ଘର ସମ୍ବିଧାନ ପ୍ରଚାର କରିବେ। ବହୁତ ଧନ୍ୟବାଦ। ଆଉ ଏ ହେଉଛି ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା। ତେଣୁକରି ଆଜି ଆମର ଯେତେ ଆମର ପରିଜନ ଅଛନ୍ତି, ତାଙ୍କୁ ଆମେ କହିଥିଲୁ ଯେ ଆଗାମୀ ଦିନ ଯେ ମଧ୍ୟ ନିଜର ପୁଅ ଝିଅକୁ ଜନ୍ମ ଦିବସ ପାଳନ କରିବ, ତାହେଲେ ଏଇ ବାବା ସାହେବ ଆମ୍ବେଦକରଙ୍କର ଫଟୋ ଚିତ୍ରରେ ଜନ୍ମ ଦିବସ ପାଳନ କରି ବାବା ସାହେବଙ୍କର ଯେନ୍ ବିଚାରଧାରା ଅଛି, ତିନିଟି ମନ୍ତ୍ର, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତେଣୁକରି ଆଜି ଆମର ଯେତେ ଆମର ଭାଇ ବନ୍ଧୁ ପରିଜନ ଆସିଥିଲେ, ସମସ୍ତେ ହୃଦୟଙ୍ଗମ କରିଛନ୍ତି ଯେ ନିଶ୍ଚିତ ରୂପରେ ଆଗାମୀ ଦିନ ଆମର ଯେ ପୁଅ ହଉ ଝିଅର ଜନ୍ମ ଦିବସ ପାଳନ ହେବ, ନିଶ୍ଚିତ ରୂପେ ଆମେ ବାବା ସାହେବଙ୍କର ବିଚାରଧାରାକୁ ଆମେ ପାଳନ କରିବୁ ବୋଲିକରି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।